ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ବହୁ ଚର୍ଚ୍ଚିତ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ହେଉଛି, ବିଭିନ୍ନ କାରଣରୁ ଏଯାବତ୍ 4000 ପଦବୀ ପୂରଣ ହୋଇନି। କିନ୍ତୁ ବାସ୍ତବରେ 4000 ପଦବୀ ନୁହେଁ, ଆହୁରି ଅଧିକ ପଦବୀ ରହିଛି। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ପ୍ରସଙ୍ଗ ମାନ୍ୟବର ଅନରେବୁଲ୍ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟିଏ ଦେଇଛନ୍ତି। ନୂଆ କଟ୍ ଅଫ୍ ମାର୍କ ସ୍ଥିର କରି ଦ୍ୱିତୀୟ ମେରିଟ୍ ଲିଷ୍ଟ ପବ୍ଲିଶ ପାଇଁ ନିର୍ଦ୍ଦେଶ। ନିଯୁକ୍ତିରୁ ବଞ୍ଚିତ ଆଶାୟୀଙ୍କ ପିଟିସନ ଉପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। 20,000 କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଚୟନ ବିବାଦ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ନିଯୁକ୍ତି ଆରମ୍ଭ ହୋଇଥିଲା। ବିଭିନ୍ନ କାରଣରୁ ଏଯାବତ୍ 4000 ଉର୍ଦ୍ଧ୍ୱ ପଦବୀ ପୂରଣ ହୋଇନି। ଖାଲି ପଦବୀକୁ ପୂରଣ ପାଇଁ ହାଇକୋର୍ଟ ଯାଇଥିଲେ ଆଶାୟୀ ପରୀକ୍ଷାର୍ଥୀ, କାରଣ କଟ୍ ଅଫ୍ ମାର୍କ କମ୍ କରି ପଦବୀ ପୂରଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ଏବଂ ଫାଇନାଲି ଆପଣମାନେ ଯେକୌଣସି ନ୍ୟୁଜ୍ ଆର୍ଟିକଲ୍ ଆପଣ ଦେଖିବେ, ଯେକୌଣସି ପେପର ଦେଖିବେ, ଜାଣିପାରିବେ କମ୍ କଟ୍ ଅଫ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଅନରେବୁଲ୍ ହାଇକୋର୍ଟ ବା ଯିଏକି ରହିଛନ୍ତି, ଆପଣମାନେ ଜାଣନ୍ତି, କଟକ ଯେଉଁ ଆପଣଙ୍କର ହାଇକୋର୍ଟରେ ଏତେ ଦିନ ହେଲା ଆପଣଙ୍କର ନିଯୁକ୍ତି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ଅପଡେଟ୍ ଥିଲା, ଆଜି ଫାଇନାଲି ତାର ଚୂଡ଼ାନ୍ତ ନିଷ୍ପତ୍ତି ଆସିଯାଇଛି। ଆପଣମାନେ ସମସ୍ତେ ନିଯୁକ୍ତି ପାଇବେ ଯେଉଁମାନେ ବି ବାକି ଥିଲେ। କେତେ କମ୍ କଟଅଫ୍ରେ ସିଲେକ୍ସନ୍ ହେବ ଆପଣମାନେ ଦେଖିପାରିବେ। କେତେ କ'ଣ କଟଅଫ୍ ଯିବ ଡିଟେଲ୍ସରେ ଆପଣଙ୍କୁ ମଧ୍ୟ ଆସନ୍ତାକାଲି ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆମେ ଦେଖିବା।
20,000 ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି କରିଥିଲେ। ପରୀକ୍ଷା ପରେ 16,000 ଚୂଡ଼ାନ୍ତ ତାଲିକା ସରକାର ପ୍ରକାଶ କରିଥିଲେ, ଆଉ ସେ ମଧ୍ୟରୁ ପ୍ରାୟ 2000 ଶିକ୍ଷକ ଯୋଗ ଦେଇନଥିଲେ। ଆଉ ସେହି ବିଜ୍ଞପ୍ତି ଅନୁଯାୟୀ ଖାଲି ଥିବା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ରହିଛି। ପରୀକ୍ଷା ଦେଇ ମେଧା ତାଲିକାରେ ଥିବା ପ୍ରାର୍ଥୀଙ୍କୁ ସୁଯୋଗ ଦେବା ପାଇଁ ନିର୍ଦ୍ଦେଶ ରହିଛି। ରାଜ୍ୟ ସରକାରଙ୍କୁ ଓଡ଼ିଶା ହାଇକୋର୍ଟ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, 6000 ଶିକ୍ଷକ ନିଯୁକ୍ତି ହେବେ, ଅର୍ଥାତ୍ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁମାନେ ମେରିଟ୍ ବେସିସ୍ରେ ଯୋଗ୍ୟ ବିବେଚିତ ହେଉଛନ୍ତି ଏବଂ ସେମାନଙ୍କ ପାଇଁ ଗୋଟେ ସୁଯୋଗ ହାଇକୋର୍ଟଙ୍କ ନିର୍ଦ୍ଦେଶ ସୃଷ୍ଟି କରିଛି। କିନ୍ତୁ ଯେଉଁ ମୂଳ କଥାଟି ଆସୁଛି, ମାମଲା ଯେତେବେଳେ ଇଏ ମାନେ ପ୍ରକ୍ରିୟା, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ମାମଲା ହାଇକୋର୍ଟକୁ କାହିଁକି ଯାଇଥିଲା?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ, ଏ ମାମଲା ଦୀର୍ଘ ଦିନ ଧରିକି ଚାଲିଥିଲା, ଜୁନିୟର ଟିଚର ମାମଲା। ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ଆଜି ଗୋଟେ ବଡ଼ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଯେଉଁ ପୁରୁଣା ପରୀକ୍ଷା ହେଇଥିଲା, ସେଇ ପରୀକ୍ଷା ଆଧାରରେ ଯେଉଁ ମେଧା ତାଲିକା ହେଇଥିଲା, ସେଇ ମେଧା ତାଲିକାରୁ ଅବଶିଷ୍ଟ ପଦବୀ ଯାହା ଯେଉଁ ପ୍ରାୟ 6000 ପଦବୀ ରହିଛି, ତାକୁ ପୂରଣ କରିବା ପାଇଁ। ଏବଂ ବଡ଼ କଥା ହେଉଛି, ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଏ ନିର୍ଦ୍ଦେଶନାମା ପରେ ବହୁ ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଥିବ। ଏବଂ ଆମ ସହିତ ଇଣ୍ଟରଭେନିଂ ପିଟିସନରଙ୍କ ଓକିଲ ରଜତ ମିଶ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଏବଂ ଧନ୍ୟବାଦ ଦେବି ଯେ ଆପଣ ଆଜି ଏଇଟା ଗୋଟେ ବଡ଼ ନିର୍ଦ୍ଦେଶନାମା ମାନ୍ୟବର ହାଇକୋର୍ଟଙ୍କର। ଏବଂ ପ୍ରଥମେ କୁହନ୍ତୁ, ଏ ଯେଉଁ ମୂଳ ମାମଲା ଯାଇଥିଲା, ଜୁନିୟର ଟିଚର ମାମଲା, ଏ ମାମଲା କାହିଁକି ଓଡ଼ିଶା ହାଇକୋର୍ଟ ଯାଇଥିଲା?
ଆଜ୍ଞା ଦେଖନ୍ତୁ, ସବୁରି ମୂଳରେ ମୁଁ କହିବି ଇନଏଫିସିଏନ୍ସି। ଯେତେବେଳେ ଅପାରଗତା ଥାଏ ଅଫିସରମାନଙ୍କର, ସେ ଅପାରଗତା ପାଇଁ ଏତିକି ସବୁ ହେଇଛି। ସମୟ ବି ଯାଇଛି ଆଉ ବହୁ ମୂଲ୍ୟ ଦେବାକୁ ପଡ଼ିଛି ପିଲାମାନଙ୍କୁ। ମୁଁ କହିବି ଯେଉଁମାନେ ବି ଯାଇଛନ୍ତି ନ୍ୟାୟାଳୟକୁ, ସେ ଏଇଥିପାଇଁ ଯାଇଥିଲେ, କିଛି ଆମ୍ବିଗ୍ୟୁଇଟି ଥିଲା ରିଜଲ୍ୟୁସନରେ। ସ୍ପଷ୍ଟ ଭାବରେ ଆଜି ବି ଅନରେବଲ୍ ଚିଫ୍ ଜଷ୍ଟିସ୍ ସେ କଥା କହିଲେ, ଯେଉଁଟା ଲେଖାଯାଇଛି ସେ ହିସାବରେ କାମ କରାଯାଇ ନାହିଁ, ଯେଉଁଟାକି ଆପଣ କହିପାରିବେ ଠିକ୍। କିନ୍ତୁ ଏଇଠି ସେ କଥା କହିଲେ, କିନ୍ତୁ ଯଦି ଆମେ ସେ ଲେଖା ହିସାବରେ ଯାଉଛୁ, ତାହେଲେ ପଲିସିରେ ଯେଉଁଭଳି ଭାବରେ ଲେଖାଯାଇଛି ସେଇଟା ଅନ୍ୟାୟ ହେଇଯିବ, ମେରିଟ୍ ସେଠି ବଳି ପଡ଼ିଯିବ।
ଜିଲ୍ଲାୱାରୀ, ଷ୍ଟେଟ୍ ୱାଇଡ୍।
ହଁ, ସେଇ ଯେଉଁଟା କହିଲେ, ସେ ସେଇଥିପାଇଁ କହିଲେ ଯେ ଯଦିଓ ଏଠି ଯେଉଁଟା ଲେଖା ହେଇଛି କନଫ୍ୟୁଜିଂ ଅଛି, କିନ୍ତୁ ସେ ସେଇ ଯେଉଁ ନିର୍ଦ୍ଦେଶଟା ଦେଲେ ଏଇଥିପାଇଁ ଯେ ମେରିଟ୍କୁ ବିଜୟୀ କରାଇବା ପାଇଁ। ଆଉ ସେ କଥା ସହିତ ଯେଉଁମାନେ ପ୍ରକୃତରେ ଜିଲ୍ଲାୱାରୀ ଯେଉଁଟା ଥିଲା ସେଇଟା ପାଇଁ ଯେଉଁମାନେ ପିଟିସନର ଥିଲେ, ସେମାନେ ଯେହେତୁ ବର୍ତ୍ତମାନ ସେମାନଙ୍କର ରିଲିଫ୍ ପାଇଁ ଆସିଥିଲେ ଯେ ଯେଉଁ ଖାଲି ପଦବୀ ରହିଛି ସେମାନଙ୍କୁ ଦିଆଯାଉ ବୋଲି, ସେଥିରେ ସେମାନଙ୍କର କୌଣସି ଭୁଲ ନାହିଁ। ମୁଁ କିନ୍ତୁ କହିବି ଯେ ଆମର ଦାବି ଯାହା ଥିଲା ବା ଆମର ଯେଉଁ ପ୍ରାର୍ଥନା ଥିଲା, କେବଳ ଏତିକି ଯେ ଯେଉଁ ବି ଭେକେନ୍ସି ରହିଛି, ସେ ଭେକେନ୍ସିରେ ଆପଣ ଦେଖିବେ ଇଚ୍ଛାକୃତ କହିପାରିବେ ବା ଯେଉଁଟାକି ଆଭଏଡେବୁଲ୍, ଯେଉଁଟା ଆଭଏଡ଼ କରାଯାଇ ପାରିଥାନ୍ତା। ଯେମିତିକି ମୁଁ କହିବି କିଛି ଜଣ ଅଯୋଗ୍ୟ ଅଛନ୍ତି, ସେତେବେଳର ଯାହା ନିୟମ ଥିଲା ସେଇ ହିସାବରେ ସେମାନେ ଅଯୋଗ୍ୟ, କିନ୍ତୁ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ନ କରାଯାଇ ସେମାନଙ୍କୁ ମେଧା ତାଲିକାରେ ସ୍ଥାନ ଦିଆଗଲା।
ମାନ୍ୟବର ହାଇକୋର୍ଟ କ'ଣ କହିଛନ୍ତି ଆଜି?
ଆଜି ଯେଉଁ ରାୟଟା ଥିଲା, ଆଜି ସେତିକି ସେଇ କଥା କହିଲେ ଯେ ଏଇ ପିଲାମାନଙ୍କର ଯେଉଁ ସମସ୍ୟା ରହିଛି ସେଇଟା ଏଇଥିପାଇଁ ରହିଛି, ଯେଉଁ ଭେକେନ୍ସି ରହିଛି ସେଇଟାକୁ ପୂରଣ କରାଯାଇ ନାହିଁ ବୋଲି, ଆଉ ସେମାନେ ଚାହୁଁଛନ୍ତି ଯେ ଆମକୁ ସୁଯୋଗ ମିଳୁ। କିନ୍ତୁ ସେଇଠି ଦେଖିବେ କ'ଣ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିନଥିଲା, ସେଠି ଗୋଟେ ଆଳ ଦେଖେଇଥିଲେ ଯେ ସେଠି ଲେଖାଯାଇଛି ଯେ there is no provision for waiting list.
ୱେଟିଂ ଲିଷ୍ଟ ପାଇଁ ପ୍ରୋଭିଜନ ନାହିଁ। ସେଠି କୋର୍ଟ ବି ସେଠି କହିଥିଲେ, ଅନରେବଲ କୋର୍ଟ, ଯେ ଆପଣ କ୍ଲାରିଫିକେସନ୍ ଆମଠୁ ନେଇପାରିଥାନ୍ତେ, ଲିବର୍ଟି ନେଇପାରିଥାନ୍ତେ ଅନରେବଲ ହାଇକୋର୍ଟଙ୍କର, ତାପରେ ଆପଣ କରିପାରିଥାନ୍ତେ ଯଦି ନାହିଁ। କିନ୍ତୁ ଅର୍ଡରରେ ସେଠି କ୍ଲିୟରଲି ମେନସନ୍ ଥିଲା।
ତେଣୁ ନୂଆ ବିଜ୍ଞପ୍ତି ବାହାରିବନି କି ନୂଆ ପରୀକ୍ଷା ହବନି?
ନାଇଁ, ସେଇ କଥାଟା କହୁଛି। ଏଇଟା ଯଦି ରହିଯାଇଥାନ୍ତା ତାହେଲେ ନୂଆ ପୁଣି ଦେଖନ୍ତୁ, ଆପଣ ଯେଉଁ ପିଲାମାନେ ପରିଶ୍ରମ କରିକି ପରୀକ୍ଷା ଦେଲେ, ତାପରେ ସେ ମେଧା ତାଲିକାରେ କେଉଁଠି ନା କେଉଁଠି ସେମାନେ ଭଲ ମାର୍କ ବି ରଖିକି ଟିକେ ତଳକୁ ଥିବେ। ଆପଣ ନିଜ ଭୁଲ ପାଇଁ ଆଉ ଗୋଟିଏ କାରଣ କହିବି, ଏଟା ବହୁତ ଜାଣିବା ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, କ୍ଲିୟରଲି ସେ ଆପଏଣ୍ଟ ମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲାବେଳେ ଲେଖା ହେଇଥିଲା, ଯଦି ଆପଣ ଦୁଇଟି କାଟାଗୋରୀ ଟିଚର ଅଛି, ଯଦି ଆପଣ ଦୁଇଟାରେ ସିଲେକ୍ଟ ହେଉଛନ୍ତି, କେଉଁଟାକୁ ଆପଣ ପ୍ରିଫର କରିବେ। ସେଠି ଦେଖନ୍ତୁ, ପିଲାମାନେ ପ୍ରିଫର କରିଥିଲେ ବି ଦୁଇଟି ଜାଗାରେ ସେମାନଙ୍କ ନାଁକୁ ଦିଆହେଲା। ଯେମିତି ଦେଖିବେ ପ୍ରାଇମେରୀ ବା ଅପର ପ୍ରାଇମେରୀ ଯାହା ବି ହଉ, ବାସ୍, ସେଇ ଯେଉଁ କାରଣରୁ ଯେଉଁ ଆପଏଣ୍ଟମେଣ୍ଟ ହେଇପାରିଲା ନାହିଁ ବା ଭେକେନ୍ସି ରହିଲା, ସେଇ ଭେକେନ୍ସି ଜାଗାରେ ଯଦି ଆପଣ ନ ନେଇକି ସେଇ ଭେକେନ୍ସିକି ପୁଣି ଆପଣ ନେଇଯାଉଛନ୍ତି, ରାଜନୀତି ଏଇଥିରେ ନୁହେଁ କି?
ଜଣେ ତ ଗୋଟେ ଜାଗାରେ ହିଁ ଜଏନ୍ କରିବ।
ଆଜ୍ଞା ଦେଖନ୍ତୁ, ଆପଣ କହିବେ 20,000 ପିଲାଙ୍କୁ ଆମେ ପୋଷ୍ଟିଂ ଦେଲୁ, ପୁଣି ଦେଖିଲା ବେଳକୁ ସେଠି 6-7 ହଜାର ରହିଯାଉଛି, ପୁଣି ସେ ଆରଥର ମିଶେଇ ଦେଇ କହିବେ 10,000।
ଏଠି ଦେଖିବେ, 20,000 ବିଜ୍ଞପ୍ତି ବାହାରିଥିଲା, ବିଧାନସଭାରେ କହିଲେ 13,000 ନିଯୁକ୍ତି ଦେଲେ ବୋଲି, ତେଣୁ ପାଖାପାଖି 7,000 ଖାଲି ରହିଛି।
ଦେଖନ୍ତୁ, ସେଇ 7,000ରେ ମୁଁ ଏଇଠି କ୍ଲାରିଫାଇ କରିବାକୁ ଚାହୁଁଛି, କିଛି ST କାଟେଗୋରୀର ଯେଉଁଟାକି ସେମାନେ କ୍ୟାଣ୍ଡିଡେଟ୍ ଆଭେଲେବଲ୍ ନାହାନ୍ତି, ତେଣୁ ସେଇଟା ତ ଆପଣ ଅନ୍ୟ କାଟେଗୋରୀକୁ ଦେଇପାରିବେ ନାହିଁ। ତେଣୁ ତାକୁ ଯଦି କାଢ଼ିଦେବା, ହାରାହାରି ଆମେ କହିପାରିବା 4,000 ତ ମିନିମମ୍, 4,000ରୁ ତଦୁର୍ଦ୍ଧତ ରହିଛି। ତେଣୁ ସେ ନିଶ୍ଚିତ ଭାବରେ ଆମେ କହିପାରିବା 4,000। ଆପଣ ଜାଣିପାରୁଛନ୍ତି ବର୍ତ୍ତମାନର ଯେଉଁ ଜାଣୁଛନ୍ତି ଅନଏମ୍ପ୍ଲୟମେଣ୍ଟ ହାର ଯେତେ ଅଛି, ସେଇ ସବୁ ଜିନିଷ ଏସବୁ କେଉଁଠି ନା କେଉଁଠି ମୁଁ କହିଲି ଜନସଚେତନତା ଦରକାର, ତା ସହିତ ଏଫିସିଏନ୍ସି ଦରକାର ଗଭର୍ଣ୍ଣାନ୍ସରେ। ମୁଁ କେବଳ କହିବି ଯେ ସ୍ଥାଣୁତା ଯେଉଁ ରହିଛି, ଆପଣ ଭାବନ୍ତୁ, ଏଇଟା ସାଧୁବାଦ ଦେବୀ ଯେଉଁ ପିଟିସନର ମାନେ ଯାଇଥିଲେ ସେମାନଙ୍କୁ ସାଧୁବାଦ ଦେବି। ସିଏ ତ ଗଲେ, ସେମାନଙ୍କ ପାଇଁ ଅନ୍ୟମାନେ ବି ସୁଯୋଗ ପାଇବେ। କିନ୍ତୁ ଆପଣ ଦେଖନ୍ତୁ, ଘରେ ବସିକି ବି କେତେ ଜଣ ବର୍ତ୍ତମାନ ଚାକିରି ପାଇବାର ସମ୍ଭାବନା ସୃଷ୍ଟି ହେଇଛି। କିନ୍ତୁ ସେମାନେ କୃତଜ୍ଞ ରହିବା ଦରକାର ସୋସାଇଟି ପ୍ରତି, କାହିଁକିନା ଲଢ଼ୁଛନ୍ତି ଅନ୍ୟମାନେ, କିନ୍ତୁ ଆପଣଙ୍କୁ ଯଦି ସୁଯୋଗ ମିଳୁଛି, ସେଇମାନେ ଯେଉଁମାନେ ଲଢ଼ିଛନ୍ତି ସେମାନଙ୍କ ପ୍ରତି ଆପଣ କୃତଜ୍ଞ ରହିବା ଦରକାର। ସମାଜରେ ଯେଉଁ ଆପଣଙ୍କୁ କାର୍ଯ୍ୟଭାର ମିଳିବ ଭବିଷ୍ୟତରେ, ସେଥିପାଇଁ ମଧ୍ୟ ରହିବା।
90,000 ପିଲା ଏଥିରେ ଆବେଦନ କରିଥିଲେ।
ହଁ, ମୁଁ ଏକ୍ଜାକ୍ଟ ଫିଗର ତ ଜାଣିନାହିଁ, କିନ୍ତୁ ବହୁତ ପିଲା ଆବେଦନ କରିଛନ୍ତି। ଆଉ ବହୁତ ବର୍ଷ ପରେ ବି ଭେକେନ୍ସି ଆସିଥିଲା। ଆପଣ ଭାବନ୍ତୁ, 5-6 ବର୍ଷ ପରେ ଭେକେନ୍ସି ଆସୁଛି, ପୁଣି ୟା ପରେ କେବେ ଆସିବ ଜଣା ନାହିଁ। ତେଣୁ ଏଇଭଳି ଜାଣିକି ଯଦି ଆମେ ଭେକେନ୍ସି ରଖିଦେବା, ମୋତେ କୁହନ୍ତୁ, ସେଇ ଯେଉଁ IAS officers ମାନେ ଅଛନ୍ତି, OAS officer ମାନେ ଅଛନ୍ତି, ଏମାନେ କ'ଣ ମାନେ ଏମାନେ କେଉଁଥିପାଇଁ ଦିନେ ଆପଣ ବି ଇଣ୍ଟରଭ୍ୟୁ ନେଇଥିବେ, ସେମାନେ ଯେତେବେଳେ ପାଉଛନ୍ତି ସିଭିଲ୍ ସର୍ଭିସ୍ ପାଇସାରିଲା ପରେ କେତେ ଖୁସି ହେଇକି ନାଇଁ ଆମେ ନ୍ୟାୟ ଦେବୁ। ଇଏ କି ପ୍ରକାର ନ୍ୟାୟ? ମୁଁ ସେଇଥିପାଇଁ କହିବି ଜଗନ୍ନାଥଙ୍କ ପାଖରେ କୃତଜ୍ଞ ଯେ ମୋତେ ସେ ସୁଯୋଗ ମିଳିଥିଲା ଯେ ଏଇ ଗୋଟେ କଜ୍ ପାଇଁ ମୁଁ କୋଉଠି ନା କୋଉଠି ଗୁଣ୍ଡୁଚି ମୂଷା ଭଳି ଗୋଟେ
ବିଭୂତି, ଯୋଉ 16,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ମାନେ ସେଠି ମେରିଟ ବେସିସରେ ସେମାନେ ନିଯୁକ୍ତି ପାଇଛନ୍ତି, ସେସବୁ ପ୍ରକ୍ରିୟା ଠିକ୍ ଅଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ନିଯୁକ୍ତି ପ୍ରକ୍ରିୟା ଠିକ୍ ଅଛି। ବିଧାନସଭାରେ ରାଜ୍ୟ ସରକାର କହିଲେ 13,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଯେଉଁ ଫିଗର 20,000 ବିଜ୍ଞପ୍ତି ବାହାରିଥିଲା, ତା ଦେହରୁ ମେରିଟ୍ ବାହାର କଲେ 16,000 ଏବଂ ଆଉ ଯେଉଁମାନେ ରହିଲେ ସେମାନେ ତ ମେରିଟ୍ରେ ଅଛନ୍ତି। ସେଇ କଥା ହିଁ ଆମେ କହିବା ଯେ ସେମାନେ ମେରିଟ୍ରେ ଅଛନ୍ତି, ସେଇମାନଙ୍କୁ ଦେବା ପାଇଁ ମାନ୍ୟବର ହାଇକୋର୍ଟ କହିଛନ୍ତି।
ନିଶ୍ଚିତ ଭାବରେ ସେଇମାନଙ୍କୁ ଦେବା ପାଇଁ କହିଛନ୍ତି। ଆଉ ଗୋଟେ କଥା ଆପଣ ଜାଣନ୍ତୁ, ଆମେ ଯେଉଁ କଥା ଆଲୋଚନା କରୁଛନ୍ତି, ଦେଖନ୍ତୁ, ଏ ପର୍ଯ୍ୟନ୍ତ ପରୀକ୍ଷା ସରିଲା, କାହାର ମାର୍କ କେହି ଜାଣିନାହାନ୍ତି, କଟ୍ ଅଫ୍ ମାର୍କ ଦିଆଯାଏ ନାହିଁ। ଏଇଟା ଭାବୁଛନ୍ତି, ଏଇଟା ଏଇ ଯେଉଁ ଅପାରଗତା ଦୁର୍ନୀତି ନୁହେଁ କି? ଆପଣ ନିଜେ ଭାବନ୍ତୁ। ଛାଡ଼ନ୍ତୁ ସେ ଚାକିରି ପରେ ବି ଦେଖନ୍ତୁ ଆପଣ, ବିଗତ ଦିନର ସରକାର ସ୍କିମାଟିକ୍ କରି ଯେମିତି ଯେଉଁଭଳି ଭାବରେ 11,000ରେ ଖଟଉଥିଲେ, ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଜାଣିଛନ୍ତି ଠିକା ନିଯୁକ୍ତି ଉଠିଯାଇଛି, କିନ୍ତୁ ବର୍ତ୍ତମାନ ବି ତାଙ୍କର ଦେଖନ୍ତୁ କିଏ କେଉଁଠି ଯାଇକି ଚାକିରି କରୁଛନ୍ତି। ଜଣେ କେଉଁଝରର ପିଲା ବି ଆସିକି ଖୋର୍ଦ୍ଧାରେ ପାଇଥିବେ, କିଏ କେଉଁ ଜିଲ୍ଲାରେ। ଭାବନ୍ତୁ, 11,000 ତା କଟି କାଟିକି କେତେ 9,000 10,000ରେ ସେମାନେ ନିଯୁକ୍ତି ପାଉଛନ୍ତି। ଇଏ ସବୁକୁ ଯଦି